ତାମିଲନାଡୁରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ନିଜ ଶରୀରରେ ସୁପର ପାୱାର ଥିବା ଭାବି କୋଠାରୁ ଡେଇଁ ପଡ଼ିଲେ ଇଞ୍ଜିନିୟରିଂ ଛାତ୍ର। ତେବେ ଘଟଣା ଘଟିଛି କୋଏମ୍ବାଟୁରର ଏକ ଘରୋଇ କଲେଜରେ। ସାଙ୍ଗସାଥୀଙ୍କ ସହ କଥାବାର୍ତ୍ତା କରିବା ପରେ ହଷ୍ଟେଲ ରୁମ୍ରୁ ସିଧା ବିଲ୍ଡିଂରୁ ଚତୁର୍ଥ ମହଲାକୁ ଚାଲି ଯାଇଥିଲେ, ଆଉ ସେଠାରୁ ସେ ଡେଇଁ ପଡ଼ିଥିଲେ। ଆଉ ପ୍ରଭୁ ନାମକ ଏହି ତୃତୀୟ ବର୍ଷର ଛାତ୍ର। ଦେଖଣାହାରୀ କିଛି ବୁଝିବା ଆଗରୁ ହିଁ ଛାତ୍ର ଜଣକ ଗୁରୁତର ଆହତ ହୋଇପଡ଼ିଥିଲେ। ସୂଚନା ଅନୁସାରେ ପ୍ରଭୁ ଡେଟା ସାଇନ୍ସର ଛାତ୍ର ଆଉ କ୍ଲାସରେ ବି ଭଲ ପାଠ ପଢ଼ନ୍ତି। ଘଟଣାର କିଛି ଦିନ ପୂର୍ବରୁ ସେ ଗୋଟିଏ କଥା ଦାବି କରି ଆସୁଥିଲେ କି ତାଙ୍କ ପାଖରେ ସୁପର ପାୱାର ବା ଦିବ୍ୟ ଶକ୍ତି ରହିଛି ଓ ସେ ଛାତରୁ ଡେଇଁଲେ ବି ତାଙ୍କର କିଛି କ୍ଷତି ହେବନି। ତେବେ ଶରୀରରେ ସୁପର ପାୱାର ଥିବା ଭାବୁଥିଲେ ଇଞ୍ଜିନିୟରିଂ ଛାତ୍ର ଏବଂ କେହି କିଛି ଭାବିବା ପୂର୍ବରୁ ସେ ସିଧାସଳଖ ଛାତକୁ ଚାଲି ଯାଇଥିଲେ ଆଉ ସେଠାରୁ ଡେଇଁଥିଲେ। ଆଉ ଦେଖଣାହାରୀ ଯେଉଁମାନେ ରହିଥିଲେ ସେମାନେ କିଛି ବୁଝିବା ପୂର୍ବରୁ ହିଁ ଏ ଅଘଟଣ ଘଟିଗଲା ଏବଂ ସେ ଗୋଟିଏ କଥା ଦାବି କରି ଆସୁଥିଲେ, ଛାତରୁ ଡେଇଁଲେ ମଧ୍ୟ ତାଙ୍କର କିଛି ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଛାତରୁ ଡେଇଁବା ପରେ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।